ପ୍ରସ୍ତୁତ ହେଉଛି। ଇଏ ଆମର ତିତିଲି, ଟିକେ ଅନେଇ ଦିଅ। ମାଲୋ, କି ହସ! ଇଏ ସନି। ଠିକ ଅଛି।
Hello everyone, welcome back to my channel Shefali's Lifestyle Vlogs. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ ସବୁ ଝିଅମାନଙ୍କୁ, ସବୁ ଝିଅମାନେ ଆଜି କୁମାର ପୂର୍ଣ୍ଣିମା କରୁଥିବେ। ଆଜି ଏଇ ବର୍ଷ ମୋର ଲାଷ୍ଟ କୁମାର ପୂର୍ଣ୍ଣିମା, ତ ଆଜି ମୁଁ ସେଥିପାଇଁ ପୁରା ରେଡ଼ି ହେଇଯାଇଛି। ଆମ ଘରେ ବି ଲକ୍ଷ୍ମୀ ପୂଜା ହୁଏ, ସମସ୍ତେ ଜାଣିଥିବେ। ଆଉ ସେଠି ଚାଲନ୍ତୁ ଯିବା ଆମ ଘରକୁ ଏବେ, ତାପରେ ଯିବି କୁମାର ପୂର୍ଣ୍ଣିମା କରିବା ପାଇଁ ଓଷା। ସେଠି ବି ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଏଇଠି ଏବେ ରେଡ଼ି, ଆଉ ଏଇଠି ଦେଇ ତ ଏବେ ରେଡ଼ି ହେଉଛନ୍ତି, ରେଡ଼ି ହେଇସାରିନାହାନ୍ତି। ଆଉ ଅଲରେଡ଼ି ମୁଁ ପୁରା ଫାଇନାଲି ରେଡ଼ି ହେଇସାରିଲିଣି। ତାପରେ ଏବେ ଖାଲି ଆମେ ଯିବୁ। ଆସିକି 3:30 ହେଇଗଲାଣି, ଲେଟ୍ ହେଇଗଲା ଟିକେ ଯିବା ପାଇଁ। ତ ଚାଲନ୍ତୁ ଯିବା, ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୋର ହେଉଛି ଲକ୍ଷ୍ମୀ ଠାକୁରଙ୍କ ପାଇଁ ନେଉଛି, ଡଲା ସଜାଡ଼ିକି ରଖିଦେଇଛି। ଆଉ ଏଇଠି ଅଛି ଫଳ ଭୋଗ, ଦେଖିପାରୁଥିବେ ମୋ ଭୋଗ ଡାଲା। ତମେ କେତେବେଳେ ରେଡ଼ି ହେଇସାରିଲ? ସରିଲା କି ନାହିଁ?
ସରିଲା।
ଦେଖନ୍ତୁ। ଚାଲ, କେମିତି କ'ଣ ଧରିକି ଯିବା।
ବ୍ୟାଗ୍ ଅଛି ନା ଏମିତି ଧରିକି?
ହଁ, ସେମିତି, ହଁ, ବସିପାରିବି।
ହଉ, ଆସ।
ତ ଫ୍ରେଣ୍ଡସ୍, ଏବେ ଆମେ ଆମ ଘରକୁ ପଳେଇ ଆସିଛୁ। ଆଉ ଆସିସାରିଲା ପରେ ଦେଖିଲି, ଓହ, କି ସୁନ୍ଦର ଡେକୋରେସନ୍ ହେଇଛି। ଆଉ ସେଠି ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇନି, କିନ୍ତୁ ମୁଁ ଯାଇକି ଆପଣମାନଙ୍କୁ ସବୁ ଡେକୋରେସନ୍ ଦେଖେଇଦେଲି। ଆଉ ସେ ଦେଖନ୍ତୁ, ଆମର ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି ଏ ବର୍ଷ, ଯେହେତୁ ଲାଷ୍ଟ ସେଥିପାଇଁ। ଆଉ ଏଠି ଦେଖିପାରୁଥିବେ, ସବୁ ଛୁଆମାନେ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଏବେ ଆସିକି ପହଞ୍ଚିଲି, 4ଟା ବେଳେ ପହଞ୍ଚିଲି ଯେହେତୁ। ଆଉ ଦେଖନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଏଠି ପୁପୁନର ଘର କାମ ଷ୍ଟାର୍ଟ ହେଇସାରିଲାଣି। ଆଉ ଦେଖିପାରୁଥିବେ, ସମସ୍ତେ ବସିଯାଇଛନ୍ତି। ଦେଖିପାରୁଥିବେ, ଛୁଆମାନେ ସବୁ କାମରେ ବ୍ୟସ୍ତ। ଏମିତି କିଛି ଆମର ଡେକୋରେସନ୍ ହେଇଥିଲା। ଆଉ ଇଏ ହେଉଛି ଲକ୍ଷ୍ମୀ ମା, ଜଗନ ତିଆରିଛି ସବୁ କିଛି, ଅଲ୍ ଚିକୁ ଆଉ ଜଗନ ତିଆରିଛନ୍ତି। ତ ଏବେ ଆସିକି ଟାଇମ୍ ହେଇଯାଇଛି 8ଟା। ମୁଁ କୁମାର ପୂର୍ଣ୍ଣିମା ସାରିକି ଆସିଲା ବେଳକୁ ମାଆଙ୍କର ଅଧା ପୂଜା ହେଇ ସରିଯାଇଥିଲା। ଆଉ କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖିପାରିଲି ନାହିଁ, ସେଥିପାଇଁ ଏତିକି ମୁଁ ଦେଖାଉଛି। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ମା ଆମର କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଆଉ ଏଇଠି ସମସ୍ତେ ମାଇଁ, ଭାଉଜ, ଚିକୁ, କାହ୍ନା, ସିପୁ ଭାଇ ସମସ୍ତେ ବସିଯାଇଛନ୍ତି। ବସିକି ଏଇଠି ସମସ୍ତେ ଟିକେ କଥାବାର୍ତ୍ତା ହେଉଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା। ଆଉ ଏଇଟା ବି ଦୁଃଖ ଲାଗୁଛି କି ଏଇ ବର୍ଷ ଆମର ଲାଷ୍ଟ କରିଦେବୁ। ଆଉ ଏ ବର୍ଷ ବି ମୁଁ ବାହା ହେଇଯାଇଛି ଯେହେତୁ, ମୁଁ ଟିକେ ସବୁ କାମରେ ରହିପାରିଲିନି। ଆଉ ସବୁ ବର୍ଷ ତ ମୁଁ ଆପଣମାନଙ୍କୁ ଦେଖାଏ ରାତିର ଭିଡ଼ିଓ, ଡେକୋରେସନ୍ ଯେଉଁ ଚାଲିଥାଏ। ତ କିଛି ନାହିଁ, ଯେତିକି ଯାହା ଆପଣମାନଙ୍କୁ ଦେଖେଇଲି, ସମସ୍ତେ ଦେଖିକି ଟିକେ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଆମର କେତେ ସୁନ୍ଦର ଲିଚୁ ଲାଇଟ୍ ଲାଗିଛି। ୱାଓ, ମୋତେ ଏଥର ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। କିନ୍ତୁ ଏତିକି ଦୁଃଖ ଲାଗିଲା ଯେ ମୁଁ ଯାଇପାରିଲିନି, ଟିକେ ଭଲସେ ରହିପାରିଲିନି। ଆଉ ସେଇଆ ଏମିତି କିଛି ଆମର ସବୁ ଦେଖିପାରୁଥିବେ। ଏଇଟା ହେଉଛି ମୋ ନୂଆ ଶାଢ଼ୀ, ମୋ ହଜବେଣ୍ଡ ମୋତେ ଦେଇଛନ୍ତି, କୁମାର ପୂର୍ଣ୍ଣିମା ଓଷା କରିଥିଲି ଯେହେତୁ। ଆଉ ଏଠି ଚିକୁ କ'ଣ କହୁଛି କାହ୍ନା। ତ ଦେଖନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ମୁଁ ପଳେଇ ଆସିଛି ମୋ ମାମୁଁଙ୍କ ଘରକୁ। ଆଉ ଏଠି ଆସିଲା ବେଳକୁ ଦେଖିଲି ମାନେ ଟ୍ୱିଙ୍କଲ୍ ପୁରା ତରତର ହେଇକି ଚାନ୍ଦ ପଳେଇ ଆସିଥିଲା ନା, ସେଥିପାଇଁ ଜଲ୍ଦି ଜଲ୍ଦି ଚାନ୍ଦ ବନ୍ଦଉଛି। ଆଉ ମୁଁ ମୋର ମାନେ ନୂଆ ଶାଢ଼ୀଟା ପିନ୍ଧିନଥିଲି, ଯାଇକି ପିନ୍ଧିଲି। ଆଉ ସେତିକି ଭିତରେ, ସରି, ଟ୍ୱିଙ୍କଲ୍ ତାର ଚାନ୍ଦ ବନ୍ଦେଇକି ତାପରେ ପୂଜା ଷ୍ଟାର୍ଟ ହେଇନଥିଲା। ତାପରେ ଏଠି ଦେଖିପାରୁଥିବେ, ସେମାନେ ପୁରା ତରତର ହେଇକି ଚାନ୍ଦ ବନ୍ଦଉଛନ୍ତି। ତ ଦେଖନ୍ତୁ ଭିଡ଼ିଓ, ଆଉ କ'ଣ କହିବି ଆଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ କ'ଣ କରୁଛୁ ନ କରୁଛୁ ଆପଣମାନେ ନିହାତି ଜାଣିପାରିବେ। ଗୋଟେ କଥା ହେଲା କି ମୋତେ କହିଲ, ଆକ୍ଚୁଆଲି ଟ୍ୱିଙ୍କଲ୍ ଏତେ ଜଲ୍ଦି ଜଲ୍ଦି ଚାନ୍ଦ କ'ଣ ପାଇଁ ବନ୍ଦଉଥିଲା ଯେ?
ସିଏ ପା ଜଲ୍ଦି ଗୋଟେ ମାନେ ସୁନ୍ଦର ବରଟେ ପାଇବ ତ, ଆଉ ସେଥିପାଇଁ ଚାନ୍ଦ ବନ୍ଦଉଥିଲେ ଯେ ନହେଲେ ଚାନ୍ଦ ଯଦି ମାନେ ଡୁବିଯିବ ଆଉ ସେ ଭଲ ବର ପାଇବନି। ସେଥିପାଇଁ ଚାନ୍ଦ ଯେତେବେଳକୁ ବାହାରିଲେ ନା, ପୁରା ଭଲ ଦେଖାଯାଉଥିଲେ। ସେଇଭଳିଆ ମାନେ ସେ ଚାନ୍ଦଟା ବି ଯେମିତି ଦେଖାଯାଉଛନ୍ତି, ସେମିତି ବରଟା ବି ସେମିତି ଦେଖାଯିବ ବୋଲି ସେ ସେଥିପାଇଁ ଜଲ୍ଦି ଜଲ୍ଦି ଚାନ୍ଦ ବନ୍ଦଉଥିଲେ ଆଉ।
ଓହୋ ହୋ, ତାହେଲେ ଏଇଭଳିଆ କଥା କି? ମୁଁ ବୁଝିପାରୁନଥିଲି। ଓହୋ, ସେଇଥିପାଇଁ। ଆଉ ହଉ ହଉ, ଠିକ ଅଛି। ଭଗବାନ କରନ୍ତୁ ସେ ଗୋଟେ ଭଲ ବରଟା ହିଁ ପାଉ। ଇସ୍, ଟ୍ୱିଙ୍କଲ୍ ପୁରା ଧ୍ୟାନ ଦେଇକି ପୁରା ଖଇ ଆଞ୍ଜୁଳି ଦେଲାଣି। ଆଉ ଆରେ ଆରେ, ଏପର୍ଯ୍ୟନ୍ତ କ'ଣ ସେ ଖଇ ଆଞ୍ଜୁଳି ଦଉନି? କ'ଣ କରୁଥିଲା କି ସିଏ?
ନାଇଁ ନାଇଁ, ଆରେ ସିଏ ପା ଫଟୋ ପୋଜ ଦଉଥିଲେ।
ଓହୋ, ଫଟୋ ପୋଜ ଦଉଥିଲା।
ହଁ।
ଏ ଭଗବାନ, ସେ ବର ପାଇଁ ଖଇ ଆଞ୍ଜୁଳି ଦଉଛି ନା ଫଟୋ ପାଇଁ ଦଉଛି କି?
ସିଏ ପା ଫଟୋ ପୋଜ ଦଉଥିଲେ।
ବାহ, ନିନି ତ ଆମର ଏଥର ଭଲ ପୂଜା ଶିଖିଗଲାଣି। କଥା କ'ଣ?
ଆରେ ନା। ନାଇଁ ନାଇଁ, ମାନେ ଟ୍ୱିଙ୍କଲ ଏଠି ଫଟୋ ପୋଜ ନଉଛନ୍ତି, କିନ୍ତୁ ନିନି ତାଙ୍କର ଭକ୍ତି ପୋଜ ଦଉଛନ୍ତି, ହେଲା। ମାନେ ଟ୍ୱିଙ୍କଲର ତିନିଟା ପୋଜ ରହୁଛି, ଫଟୋ ପୋଜ ରହୁଛି, ଆଉ ବ୍ଲଗିଂ ଚାଲିଛି, ଆଉ ଭିଡ଼ିଓ ବି ଚାଲିଛି। ଆଉ ଆମର ନିନି ତାଙ୍କର ସେ ଭକ୍ତି ପୋଜ ଚାଲିଛି।
ଆଚ୍ଛା, ତାହେଲେ ଏମିତି। ଓଫୋ, ଏମାନଙ୍କର କ'ଣ ଖଇ ଆଞ୍ଜୁଳି ସରୁନି ଏପର୍ଯ୍ୟନ୍ତ?
ଆରେ, ତମେ ବୁଝିପାରୁନ ଆଉ।
କାଇଁ, କ'ଣ ହେଲା କି?
ପୂଜା ସହିତ ଭିଡ଼ିଓ ସୁଟ୍, ଫଟୋ ସୁଟ୍ ବି ଚାଲିଛି।
ଓଫୋ, କାଇଁ, ତମେ କ'ଣ ସେଠି ତାଙ୍କର ଭିଡ଼ିଓ ବନେଇ ଦଉଥିଲ?
ହଁ ପା, ଭିଡ଼ିଓ ମୁଁ ବନେଇ ଦଉଥିଲି। କିନ୍ତୁ ଯାହା କୁହ, ମୋ ଦୁଇ ଜଣ ଶାଳୀଙ୍କର ଏ ଯୋଉ ଭକ୍ତି ଭାବ ଦେଖିକି ନା ମୋର ବି ଭକ୍ତି ଝରି ପଡୁଛି।
ଓ, ସତରେ?
ଆରେ ହଁ ପା।
ତାହେଲେ ତମ ଶାଳୀ ଦି ଜଣ ତମର ଏକ ନମ୍ବର ଆଉ।
ହଁ।
ମାନିବାକୁ ପଡିବ କିନ୍ତୁ।
ମୋ ଶାଳୀ ଏକ ନମ୍ବର।
ଓ ଆଚ୍ଛା ଆଚ୍ଛା, ତାହେଲେ ଏଇ କଥା କି? ତା ଭିତରେ ବି ଦେଖନ୍ତୁ କେମିତି ହସି ଦଉଛନ୍ତି ପୁଣି ଦି ଜଣ ସାରା।
ଜହ୍ନ ପୁରା କ୍ଲିୟର ଦେଖାଗଲା, ଦେଖନ୍ତୁ ଜହ୍ନ ପୁରା ଏଇ ଗଛ ମଝିରେ। ଏଇଟା ଦେଖନ୍ତୁ ଜହ୍ନ ପୁରା।
ନିନି ଆଉ ଆଇ ନା ମୋର ଏକା।
ଦେଖନ୍ତୁ ଜହ୍ନ। କ'ଣ ଶନି ପୂଜା କରୁନି ଯେ?
ନା, ଶନିବାର ବସେଇନି ତ।
ଓହୋ, ଠିକ ଅଛି। ଏଇ ଆମର ସାନ ଶାଳୀ ପିଠା ଧରିକି ଆସିଲେ। ନାଜୁକୁଳି ବହୁତ। ଏବେ ଜହ୍ନ ପୁରା କ୍ଲିୟର ଦେଖାଯାଉଛି, ଦେଖନ୍ତୁ, ପୁରା ପୁରା କ୍ଲିୟର।
ତୁ ପରା ଆଜି ଲାଷ୍ଟ କରୁଛୁ ତ ଚାନ୍ଦ ବନ୍ଦେଇବା କଥା। ହଁ, ମୁଁ ଜାଣିଲି ଯେ ସିଏ ତ ଆଜି ଚାନ୍ଦ ବନ୍ଦେଇବା କଥା। ଲାଷ୍ଟ କରୁଛୁ। I ଏଇଠି ଏଇନା କରିଦବୁ I.
ଆରେ, ମୁଁ ଚପଲଟା ପିନ୍ଧିବି ହେଲା।
ଜଳୁଛି ଫ୍ଲାସରେ।
ନା, ଚପଲଟା ମୁଁ ପିନ୍ଧିବି, ସିଏ ଖାଲି ବନ୍ଦେଇବେ। ଆଉ ସେ ତ ପାଇସାରିଲେଣି ମତେ, ଆଉ କ'ଣ ଦରକାର? ଆଁ, ଟ୍ୱିଙ୍କଲ ସିଏ ପରା ଆମର। ହେଇ ଉଷା ନା ଉଷା।
ବଢିଆ ବଢିଆ କହିଛି ସେ। ଦିଅ ବତାଅ। ଏଠି ଲିପି ବନ୍ଦେଇବା ପାଇଁ ଆସିଛନ୍ତି ତାଙ୍କର ଚାନ୍ଦ। ହଁ, ଟ୍ୱିଙ୍କଲ ତାଙ୍କୁ ଟିକେ ହେଲ୍ପ କରୁଛନ୍ତି କେମିତି କ'ଣ ସବୁ ବନ୍ଦେଇବା।
ଘଣ୍ଟଟା ପିଟୁଛି ହେଲା।
ଯେତେ ହେଲେ
ସିଆଡ଼େ ଜହ୍ନଟାକୁ ଅନେଇ ଅନେଇ କର। ଚାନ୍ଦ ଅନେଇ ଅନେଇ ଛିଞ୍ଚି ଦେଖାଯାଉଛି ନା ତୋତେ? ଦେଖ ଉପରକୁ ଅନେଇ।
ଦେଖାଯାଉଛି ନା ଚାନ୍ଦଟା?
ସାତ ଥର ହେଇଗଲା। ତାପରେ ସେ ପାଣି ସେଇ ଚାନ୍ଦ ଉପରେ ହିଁ ପକେଇଦେ ସେଗୁଡା।
ତମେ ଜହ୍ନି ଓଷା ବୋଧେ କେବେ କରିନ। ତାଙ୍କ ଭଉଣୀ ଟୋଟାଲି ମାନେ ଲିପିଙ୍କି ଟୋଟାଲି ବତଉଛନ୍ତି।
ତାପରେ ହଉଛି ଯୋଉ ଚନ୍ଦନ
ତମ ଚାନ୍ଦରେ ପକଉଛ ନା ଆଉ କାହା ଚାନ୍ଦରେ ପକଉଛ ଆଉ?
ସାତ ଥର ହେଲା ନା? କେତେ ଥର ହେଲା ଗଣିଛୁ ତ?
ତିନି।
ଯେତିକି
ନା କେତେ?
ଚାନ୍ଦକୁ ଦେଇଦେ। ଚାନ୍ଦ।
ଦେଖିଲି, ଭଲରେ ଥା। ଓଷା କରୁଛୁ?
ଓଷା କରିଛି ପରା।
ଯାଉଛୁ?
ହଁ।
ଜହ୍ନ ପୁରା କ୍ଲିଅର ଦେଖାଯାଉଛନ୍ତି, ଦେଖନ୍ତୁ।
ନିନି, ଆଉ ଗୋଟେ ଚେୟାର ଆଣ, ଆଉ ଦିଟା ଆହୁରି କାନିଟା ନେଇଯା। ଏ ଲିପି, ଭୁଇଁରେ ରହୁଛି କାନିଟା।
ଓହୋ, ପାଟି କରନି ତୁ।
ପଛଆଡ଼େ।
ଘୁଷୁରୁ କଣ ହେଲା କି?
ଟେକିଦେ।
କହୁଛି।
ବସ।
ହୁଁ। ସବୁ ପୂଜା ଅର୍ଚ୍ଚନା ଚାଲିଛି ତାଙ୍କର ଏଠି।
ବେଲାଟାକୁ ଛାଡ଼ିଦେଇକି ଆଉ ସବୁ ଆଣିବୁ।
ଶଙ୍ଖଟା ଫୁଙ୍କୁ।
ଶୁଣୁ, ଶଙ୍ଖ ଫୁଙ୍କ ଫୁଙ୍କିଲ। ସେ ପୁରା କାଟୁଛି। ଚୁଟି ଜଳେଇଦବ କି? ଆଉ ସେ ଗୋଟେ ସିଆଡେ ଅନେଇଛି, ଏପଟେ ଦେଖେଇ ଦେଇଛି।
ତୁ କାଇଁ ତୁ ଷ୍ଟାର୍ଟ କରିଦେଲୁ ଆଉ ପଛୁ କଦେ?
ମୁଁ କରିବି ଯଦି।
ଓହୋ ହୋ।
ଏଇଟା ତ ମେନ୍।
ଏଟା ହଉଛି ଜହ୍ନି ଓଷାର ତାର ଇଏ।
କୋଉଠି ଗେଞ୍ଜିବ?
ତୁ ଫୁଙ୍କି ପାରିବୁନି।
କୋଉଠି ଗେଞ୍ଜିବ? ଗେଞ୍ଜି ହଉନି ଏଟା। ତାକୁ ସ୍ପିଡି କରିଦେବିନି।
ଭସ୍ମ ଲେପିବ ତାର ସର୍ବାଙ୍ଗେ, ଦେଖିଲେ ମତେ ଘୃଣା ଲାଗେ। ସ୍ୱାମୀଙ୍କ ନିନ୍ଦା ଶୁଣି ସତୀ ଉଚ୍ଛନ୍ନ ହେଲେ ତାଙ୍କ ମତି। ଯଜ୍ଞ କୁଣ୍ଡରେ ଝାସ ଦେଲେ, ଅଗ୍ନିରେ ପ୍ରାଣ ହରାଇଲେ। ସତୀ ଦେହାନ୍ତ ବାର୍ତ୍ତା ଶୁଣି ଶୋକେ ଅସ୍ଥିର ଶୂଳପାଣି। ଯଜ୍ଞ କ୍ଷେତ୍ରରେ ଉପସ୍ଥିତି ଉଚ୍ଛନ୍ନ ମତି ଭୋଳାନାଥ। ଜାଣିଲ ତ? ମୁଁ ବି ଜାଣିଲି, ମୁଁ ସେଇଟା ପଢ଼ିନଥିଲି। ତମେ ତ ଖାଲି ବ୍ୟସ୍ତ ହେଇଗଲ କୁହ କ'ଣ ବୋଲି। ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାଗ ତୁଳସୀ ଦେବୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପାଖେ ଚାରି ଚାମର ଢାଳନ୍ତି, ରୁକ୍ମଣୀ ଲିପେ ଚଉରା। ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟା ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ମୂଳ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୋଇ କହଇ ଗୋଲକ ଦାସ। ତାପରେ ହଉଛି ଆରଟା ନିଜେ ଗାଇବା। ବି ତୋ ପାଦେ ସେବିବି ସଞ୍ଜ ହେଲେ ସଞ୍ଜ ଦେବୀ ଗୋ ମାତା ତୁଳସୀ ଦେବୀ।
କ'ଣ ଡାକୁଛ? କାହା ନାକୁ ଧରିକି? ଭଲ ବର ପାଇବ। ଠିକ ଅଛି, ଠିକ ଅଛି। ଭଲ ବର। ହଁ, ଲିପି ତ ଭଲ ବର ପାଇଯାଇଛନ୍ତି ଆଉ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ସବୁ।
ଆରେ ବନ୍ଦେଇବୁ ଏଇଟା ଆଉ ମୁଣ୍ଡିଆ କରିବୁ। ଆଗେ ଦୀପ ଏଇଟା, ଆଗେ ଦୀପ ବି ବନ୍ଦେଇବା ଆସ। ସମସ୍ତେ ହାତ ଦବ। ଏଇ ଯୋଉ କାଇଁ ଘଣ୍ଟିଟା ଏଇଟାରେ ତ ଲଗେଇଲନି ଲୋ, ହଉଛି ଧୂପ।
ମୁଁ ଆଉ କରିବିନି।
ଆରେ ସେଇଠି ପା ପଛଆଡ଼େ ଅଛି, ଲଗେଇ ଦିଅ, ଲଗେଇ ଦିଅ, ତାପରେ ବନ୍ଦେଇବ। ବାବା ନବ ସେଇଠିକି? ହଁ ନବା ଯେ, ସବୁବେଳେ ନବ କି ଆଉ ଅଳ୍ପ ଦିଟା ନବ ନା? ଏତେ ଗୁଡେ ଧରି ପାରିବୁ ନା ତୁ? ଅବଶ୍ୟ ଏତେ ଜଣ ଯିବା ଯେ ଧରିବାନି। ଏଇଗୁଡ଼ା କାଢିଦେ।
ଏବେ ଭୋଗ ପ୍ରସ୍ତୁତ ହେଉଛି। ଇଏ ଆମର ତିତିଲି, ଟିକେ ଅନେଇ ଦିଅ। ମାଲୋ, କି ହସ! ଇଏ ସନି। ଠିକ ଅଛି। କଳସ ବସିବା ପାଇଁ ଯାଉଛନ୍ତି। ଆଉ ଏଇସବୁ ଦେଖନ୍ତୁ। ବାଙ୍କି ବାଙ୍କେଇ ବାଙ୍କେଇ ଯାଉଛନ୍ତି ପୋଖରୀ ପାଖକୁ।